ସାଙ୍ଗମାନେ ଦେଖିପାରୁଥିବେ, ଆମେ ପାଖାପାଖି ଘରଠୁ 15 କିଲୋମିଟର 20 କିଲୋମିଟର ଆଗକୁ ପଳେଇ ଆସିଲୁଣି। ଆସିଲା ପରେ ଗୋଟେ ବର୍ଷା ମାଡ଼ ହେଲା। ଏଇ ମେନ୍ ରୋଡ଼ରେ ଯାଉଥିଲୁ, ଏଇଠି ଆସିକି ଆଶ୍ରୟ ନେଇଛୁ। ଦେଖିପାରୁଥିବେ, ଗାଡ଼ିଟା ଓଦା ହେଇଯାଉଛି। ବର୍ତ୍ତମାନ ବାସୁଦେବ ସହିତ ମୁଁ, ଦେଖିପାରୁଥିବେ ନୂଆ ଷ୍ଟାଫ୍ ଆମର କ୍ୟାମେରାମ୍ୟାନ୍ ଆଜି ଆମ ସହିତ ଆସିଛନ୍ତି। ଆଉ ଦେଖିବା, ବର୍ଷା ଛାଡ଼ିଲା ପରେ ଆମେ ଆହୁରି 20 କିଲୋମିଟର ଦୂରକୁ ଯିବୁ। କ'ଣ ସେଠି ସେଠିକାର ଲୋକେସନ୍ ଅଛି ଏବଂ ସେଠି ଖରା ଅଛି କି ବର୍ଷା ହେଉଛି କି ପବନ ହେଉଛି, କାହିଁକିନା ବାତ୍ୟା ଟାଇମ୍ ଏବେ, ବାତ୍ୟା ଝଡ଼ ପବନ ଲାଗି ରହିଛି। ଟିକେ ଫାଙ୍କା ଥିଲା ବେଳେ ଆମେ ବାହାରିକି ପଳେଇ ଆସିଛୁ। ଦେଖିବା କ'ଣ ହେଉଛି। ଆଉ ଟିକେ ପରେ ବର୍ଷା କମିଗଲା ପରେ ଆମେ ଦୁଇ ଜଣ ଯାଇକି ସେଠି ପହଞ୍ଚିବୁ। ପହଞ୍ଚିଲେ ଆରମ୍ଭ କରିବୁ ଭିଡ଼ିଓ। ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ଯେଉଁ ସକୃପା ପାଖରୁ ଆଗେଇ ଚାଲିଛୁ ମାଡ଼ି ମାଡ଼ି ଏ ବାବର ଆଡ଼କୁ। ଆମର ଡ୍ରାଇଭର ବାବୁ ଅଛନ୍ତି, ଦେଖିପାରୁଥିବେ, ଡ୍ରାଇଭର ମୁହଁ ଲୁଚେଇ ଦେଉଛନ୍ତି। ସେ ଆମର ହାଇୱା ଡ୍ରାଇଭର, ତାଙ୍କୁ ଭଡ଼ାଟିଆ ଆଣିଛୁ। କେତେ ଟଙ୍କା ଫିସ୍ ନେବେ ସେ ଏପର୍ଯ୍ୟନ୍ତ ଫାଇନାଲ୍ କରିନାହାନ୍ତି, କିନ୍ତୁ ସେ ଆଜି ଆମ ସହିତ ଅଛନ୍ତି। ବର୍ତ୍ତମାନ ସେ ଧରିଲେ ଗାଡ଼ି ଆଉ ମୁଁ କ୍ୟାମେରା ଧରିଲି। ଦେଖିପାରୁଥିବେ, ଆମେ ଆଗେଇ ଆଗେଇ ଚାଲିଛୁ ସେଇ ଜାଗା, ସେଇ ନୂଆ ଲୋକେସନ୍ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଏଇଠି ସ୍ନେକ୍ ହେଡ୍ ମାରିବା ପାଇଁ, ବହୁତ ବଢ଼ିଆ ଲୋକେସନ୍ ଅଛି। ଏପଟରେ ବି ଦେଖନ୍ତୁ, ବହୁତ ବଢ଼ିଆ ସ୍ନେକ୍ ହେଡ୍ ମାରିବା ପାଇଁ ଲୋକେସନ୍ ଅଛି। ବାଳିଆ ସ୍ନେକ୍ ହେଡ୍ ଏଠି ହେଇପାରେ, ଆପଣମାନେ ବି କେବେ ଆସିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଅଛି। ଦେଖିପାରୁଥିବେ ସେପଟରେ ଆଜି ବହୁତ ଖୁସିର କଥା, ବହୁତ ସୁନ୍ଦର ମୂର୍ତ୍ତିଟେ ହେଇଛି ଏଠି। ଦେଖିଦିଅନ୍ତୁ ସାଙ୍ଗମାନେ, ଜୟ ବଜରଙ୍ଗ ବାଲି। ଆହା, ଏଠି ବଢ଼ିଆ ଜାଗା ହେଇଛି କାଷ୍ଟିଂ କରିବା ପାଇଁ। ଏମିତି ହେଲେ ତ ସାଙ୍ଗମାନେ, ଆମେ ନଡ଼ିଆ କଷାର ଆଡ଼କୁ ମାଡ଼ି ମାଡ଼ି ଚାଲିଛୁ। ଏଇଠି ଦେଖିପାରୁଥିବେ ଭଉଣୀମାନେ ସବୁ ଏଠି କ'ଣ ଓଷା କରୁଛନ୍ତି, ତାଙ୍କର ଚାନ୍ଦା ବୋଧେ ମାଗିବେ।
ପିଲାମାନେ, ମାଗିବେ, ଡରିକି।
ଆସିଲେ ଆମେ ତାଙ୍କ ପିଲାମାନେ କ'ଣ କହୁଛନ୍ତି, ସାଙ୍ଗମାନଙ୍କୁ ହାଇ କରିଦିଅ ପିଲାମାନେ। ଏଇଠି ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଗଛଟି। ଏ ଦେଖନ୍ତୁ, ଆମେ ଗାଁ ଭିତରେ ମାଡ଼ି ମାଡ଼ି ଚାଲିଛୁ। ଏ ଭିଡ଼ିଓ ହେଇନି। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ ଅଛି। ଆରେ, ଏଠି କ'ଣ ଆମେ ଫିସିଂ କରିବା ନା କ'ଣ? ହେଇଛି ଏ ଜାଗା? କ'ଣ ବି ପଡ଼ିପାରେ ରେ। ଓ ମାଇ ଗଡ୍, ଏ ଜାଗାରେ ଶଳା କିଛି ମାଛ ହେଇପାରେ। ତାର ଅଛି ଏଠି, ଫୋପାଡ଼ି ହବ। ତାର ଅଛି ଏଠି, ଫୋପାଡ଼ି ହବ ନା, ରିସ୍କ ଅଛି, କରେଣ୍ଟ ତାର। ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନ୍। ୱା, କ'ଣ ଲୋକେସନ୍ ହେଇଛି! ଓ ଜଙ୍ଗଲ, ଏ ନାଳି, ଏଠି କୁମ୍ଭୀର, ମେଞ୍ଚା ମେଞ୍ଚା କୁମ୍ଭୀର। ସାବଧାନ ସାବଧାନ, କୁମ୍ଭୀର ପ୍ରତି ସାବଧାନ। ସାଙ୍ଗମାନେ ଦେଖିପାରୁଥିବେ, ଝିଅଟି ବାଟ ଛାଡ଼ୁନାହିଁ।
ଆସେ ଆସେ ଆସେ।
ଛାଡ଼ିଦେଲେ, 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 ଛାଡ଼ିଦେଲେ। ଆଉ ଦୁଇ ଜଣ ଆମ ଭଉଣୀ ଏଠି ଅଟକେଇଛନ୍ତି ବାଟ।
ଆସେ ଦେଇଯିବେ, ଆସେ।
ଆସିଲେ ଦିଆହବ, ଆସିଲେ ଦିଆହବ। ଚାଲ। ଦେଖିପାରୁଥିବେ, ଆମେ କଷାର ଲୋକେସନ୍ ଆଡ଼କୁ ପଳେଇ ଆସିଲୁ ଅଲରେଡ଼ି। ଦେଖିବା ଆଗକୁ କ'ଣ ହେଉଛି। ରାସ୍ତା ବହୁତ ଖରାପ। ଆସିଥିଲେ ସେଇପଟ ଦେଇ ଯିବା। ବର୍ଷା ହେଲେ ଗାଡ଼ି ଘେରି ବନ୍ଧା ରାସ୍ତାରେ ଗାଡ଼ି ନେଇକି ଯିବାକୁ ପଡ଼ିବ। ଚୁପୁରି ଘେରି ଦେଖନ୍ତୁ, ବ୍ୟାରିକେଡ଼ ଲାଗିଛି, ପାଣିରେ ମାଛକୁ ଅକ୍ସିଜେନ୍ ଦେବା ପାଇଁ ଲାଗିଛି, ଦେଖିପାରୁଥିବେ। ଦେଖିଦେବା ଆଗକୁ ଯାଇକି ବର୍ଷାର ଗୋଟେ ପଥର ପ୍ୟାକ୍ ଅଛି, ଦେଖିବା। କାଦୁଅ ଦେଖନ୍ତୁ, ବର୍ଷା ହେଇକି କାଦୁଅ ପୁରା ହେଇଯାଇଛି ରାସ୍ତା। ଗାଡ଼ି ନେଲେ ବିପଦ। ଗାଡ଼ି ଉପରକୁ ପଳେଇ ଆସିବ, ତାପରେ ଚାଲିବ, ବୁଝିଲ? ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ବର୍ଷାର ସ୍ପଟ୍। ବହୁତ ପଥର ପ୍ୟାକ୍ ଯେ କହୁଥିଲେ, ଏଇ ସାଇଡ଼୍ରେ ପଥର ପ୍ୟାକ୍ ଅଛି। ବହୁତ ବଢ଼ିଆ ଜୁମ୍ ହେଉଛି ନା? ହଁ, ଦେଖନ୍ତୁ, ଆମେ ଠିକ୍ ଏଇ ସ୍ପଟ୍କୁ ଯିବୁ ଏଇ ବାଟ ଦେଇକି। ଆମର ଆସିଗଲେଣି ବାସୁଦେବ ଭାଇ। ଆମେ ଯିବୁ ଅଲରେଡ଼ି ସେ ଆଗକୁ, ଏ ଆଗକୁ ଯିବୁ। ବାସୁଦେବ ଭାଇ ଆମର ଯେଉଁ ପରିସ୍ଥିତିରେ ଗାଡ଼ି ଚଲାଉଛି ଏ କାଦୁଅ ରାସ୍ତାରେ, ବହୁତ ଭୟଭୀତ ଅବସ୍ଥାରେ ଆମେ ଚଲାଉଛୁ। ଗାଡ଼ି ସ୍ଲିପ୍ କରିଯାଇପାରେ, କାଦୁଅ କିନ୍ତୁ ଯାଇ ହେବନି ଆଗକୁ। ଏଇଠି ଗାଡ଼ି ରଖିଦେବା। ଏଇଠି କେଉଁଠି ରଖିବା ଦେଖନ୍ତୁ, ଏଇଠି ରଖିଦେବା। ସାଙ୍ଗମାନେ, ଏଇଠି ଆମେ ଗାଡ଼ି ରଖିଦେଲୁ ଅଲରେଡ଼ି। ଆଗକୁ ଚାଲିକି ଯିବୁ କାଦୁଅ ରାସ୍ତାରେ, କ'ଣ ହେବ ଆମେ ତ ଜାଣିନୁ, କିନ୍ତୁ ବହୁତ ଡେଞ୍ଜର ପରିସ୍ଥିତିରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଗୋଟେ ନୌକା ଭାଙ୍ଗିକି ନାଳି ଭିତରେ ରହିଯାଇଛି ଅଲରେଡ଼ି, ଦେଖିପାରୁଥିବେ। ନୌକା ଗୋଟେ ଭାଙ୍ଗି ରହିଯାଇଛି। ଏଇଠି ଗୋଟେ କଲଭେଟ୍, ଏପଟ ସାଇଡ଼୍ରେ ନାଳି ଅଛି, ଏପଟରେ ଚୁଙ୍ଗୁଡ଼ି ଘେରି। ବାସୁଦେବ, ଆମେ ଆଗକୁ ଯିବା, ଚାଲନ୍ତୁ। କୁମ୍ଭୀର ଏରିଆ, ସାବଧାନ ଫିସିଂ କରିବାକୁ ପଡ଼େ। ସେପଟରୁ ବହୁତ ଦୂରକୁ ପଥର ପ୍ୟାକ୍ ପର୍ଯ୍ୟନ୍ତ ହେଇଛି, କିନ୍ତୁ ଗାଡ଼ି ଯିବାର କୌଣସି ସୁବିଧା ନାହିଁ। ବର୍ଷା ପାଇଁ ବହୁତ ବିପଦ ଏଠି। ବାସୁଦେବ, କ'ଣ କହୁଛ, ଏ ଜାଗାରେ ମାଛ ହେବ ଆଜି? ତମର ଗୋଟେ ଓପିନିଅନ୍ କ'ଣ କହୁଛି, ମନ କ'ଣ କହୁଛି?
ଚେଷ୍ଟା କରିବା, ଆଶା ତ ଅଛି ହବ ବୋଲି।
ଆଶା ଲାଗୁଛି? ସ୍ପଟ୍ଟା ଦେଖିକି ଆପଣଙ୍କୁ କେମିତି ଲାଗୁଛି ବାସୁଦେବ? ଦେଖିବା, ଚାଲନ୍ତୁ। ବର୍ଷା କାଦୁଅ ନ ଡରି ଆମେ ବାହାରିଲୁ। ଦେଖିପାରୁଥିବେ କାଦୁଅ ରାସ୍ତା, ଆମେ ଦୁଇ ଭାଇ ପଳେଇ ଆସିଛୁ, ବାସୁଦେବର ମୋର। ଏଠି ପରିସ୍ଥିତି ବହୁତ ଶୋଚନୀୟ ଲାଗୁଛି, ସୁନସାନ ଜାଗା। ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଘେରି ହେଇଛି, ଠିକ୍ ଅଛି। ଲୋକ ବି କାହିଁ କାହାକୁ ଦେଖାଯାଉନି। ସେମାନେ କେତେବେଳେ ଦାନା ପକାଇବାକୁ ଆସିବେ ଦେଖାହେବ। ଏବଂ କ୍ରୋକୋଡାଇଲ୍ ସ୍ପଟ୍ ମୋତେ ବି କହିଛନ୍ତି, ଏଠି ବହୁତ କୁମ୍ଭୀର ଅଛି ଆଉ ପାଣି ବି ବହୁତ ଲହଡ଼ି ଅଛି ଏଠି। ଆଉ ଏଠି କେମିତି ପଥର ପ୍ୟାକ୍ କରାଯାଏ ଦେଖନ୍ତୁ। ଏଠି ଖାଇଯାଏ ବୋଲି ଆଗକୁ ସୁରକ୍ଷା ପାଇଁ ପଥର ପ୍ୟାକ୍ କେମିତି ଉପର ପର୍ଯ୍ୟନ୍ତ ହେଇଛି ଦେଖିପାରୁଥିବେ। ଦେଖିବା ଆସନ୍ତୁ। ଯେଉଁଠି ଷ୍ଟେ ଯଦି ରଖିବାର ଥିବ ଏଇଠି ଫେର ସେଇଠି ଚାଲିଲା, ଚାଲେ।
ଯେତେବେଳେ କହିବ ଚଲେ।
ହେଇଯିବ ଭିଡ଼ିଓରେ ଏମିତି ଚାଲିବ 100 ହେଲା। ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଜଷ୍ଟ ଦେଖନ୍ତୁ, ଲୁକା ନା କମୋଡ 4000 salt iron water fishing reel ଦେଖୁଥିବେ, ଦେଖିପାରୁଥିବେ। ଏ 15 କେଜି ଡ୍ରାଗ୍ ଅଛି, ଦେଖନ୍ତୁ, 15 କେଜି ଡ୍ରାଗ୍। ଏଇଥିରେ ମୁଁ ଖେଳୁଛି ରେଗୁଲାର। ଆଉ 8+1 ସିଲେଟ୍ ବ୍ୟାରିଂ, ୟାର 8+1 ସିଲେଟ୍ ବ୍ୟାରିଂ ଦେଖନ୍ତୁ। ଆଉ ଇଏ ହେଲା ଫିସଲିକ୍ ଡେଡଲି ହଣ୍ଟ 242। ଏଇ ଦେଖନ୍ତୁ, ଫିସଲିକ୍ର ବ୍ରାଣ୍ଡ। ଏଇଥିରେ ମୋର ଦୁଇଟା ଟିପ୍ସ ଭାଙ୍ଗି ଯାଇଥିଲା, ହେଭି ଆଣ୍ଡ ମିଡ଼ିୟମ୍ ହେଭି। ତାପରେ ଗୋଟେ ମୁଁ ମଗେଇଥିଲି ସାଫି ଭାଇ ପାଖରୁ, ସାଫି ନାହିଁ ସରି, ଆମର ଯେଉଁ ରହିଲା ଆମର ଭୋପାଳରୁ ମଗେଇଥିଲି, ସରି ତାଙ୍କ ନାଁଟା ମନେ ପଡ଼ୁନି, ଭୋପାଳରୁ ମଗେଇଥିଲି। ତାପରେ ଏଇଟା ଭଲ ଅଛି, ଚାଲିଛି। ଦେଖିବା, ଆରମ୍ଭ କରିବା। ମୁଁ ଇଏ କରିସାରେ, ଠିକ୍ ଅଛି। କ୍ୟାମେରାରେ ତୁମେ ଦେଖୁଥିବ। ଷ୍ଟପ୍। ସାଙ୍ଗମାନେ ଦେଖିପାରୁଥିବେ, ବେଲ୍ ଆଲାରାମକୁ ଏମିତି ଖୋଲିଦେବେ। ଖୋଲିଦେଲା ପରେ ସୂତା ଏମିତି ଚାଲିବ, ସିଧା ଏମିତି ସିଧା ଚାଲିବ। ଏଇଠି ଦେଖନ୍ତୁ, କ୍ୟାମେରା କରିବେ, କ୍ୟାମେରା ପରେ ହେଲା ଏମିତି ବସିବ, ବାହାରିଯିବ। ସାଙ୍ଗମାନେ ଦେଖିପାରୁଥିବେ, ଏ ସାନ ପୁଅଟି ଆସିକି କହିଲେ ଯେ ତାଙ୍କର କକା ଜଣେ ଆଙ୍ଗଲର ଅଛନ୍ତି, ତାଙ୍କର ବି ଏମିତି ଫିସିଂ ଛଡ଼ ଅଛି, ସେଇଠି ଅଳତା ପାଟିଆ ମାଛ ଧରିଥିଲେ କହୁଛନ୍ତି ସେ ଆଗକୁ। ଆଉ ସେ କହୁଥିଲେ ତମର କ'ଣ ଏଠି ସୁଟିଂ ଚାଲିଥିଲା? ମୁଁ କହିଲି ନାଇଁ, ଆମର ଏମିତି ଟିକେ ମାଛ ଧରିବାକୁ ଆଇଛୁ। ଆଉ ଦେଖିପାରୁଥିବେ, ତାଙ୍କର ମେଣ୍ଢା ଅଛି, ବହୁତ ବଢ଼ିଆ, ବହୁତ ଗୁଡ଼ାକ ଅଛି ଏଠି, ଚରିବା ପାଇଁ ଆଣିଥିଲେ। ଆଉ ତାଙ୍କ କକା ଜଣେ ଆଙ୍ଗଲର। ଆଉ ବାସୁଦେବ ଆସିଗଲେ ବର୍ତ୍ତମାନ। ଆଉ ଆମେ ବର୍ତ୍ତମାନ ସେଟଅପ୍ ଏଇ ଦେଖନ୍ତୁ, ପିଟାରାପ ଇଟାଲୀ କଲର୍ର ପୁରା ଅଛି, ଅରେଞ୍ଜ କଲର୍ ଦେଖିପାରୁଥିବେ। ଏଇଥିରେ ଷ୍ଟାର୍ଟ କରିବା। ଏଇ ଲୋକେସନ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ ଅଛି। ଏଇ ନୂଆ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ଆଉ ବହୁତ ଅଲଗା ଅନୁଭୂତି ଲାଗୁଛି। ଦେଖିପାରୁଥିବେ ଆପଣମାନେ। ଆରମ୍ଭ କରିବା। ସେଠି ଜଣେ ଭାଇ ଆମର ଜୁମ୍ କରିଦେବେ, ସେଠି ଜଣେ ଭାଇ ଆମର ଜୁମ୍ କରିଦେବେ। ଭେକ୍ଟି ମାଛ ଧରିବା ପାଇଁ ବୋଧେ ସେ ତାଙ୍କର ଇଏ ଚଲାଉଛନ୍ତି। ସେଠି ରହିକି ଭିଡ଼ିଓ କଲେ ହେବ। ସାଙ୍ଗମାନେ ଦେଖିପାରୁଥିବେ, ନୂଆ ମାଛଟି ଗୋଟେ ହେଇଗଲା। ଆସନ୍ତୁ, ପାଖକୁ ଆସନ୍ତୁ, ଭିଡ଼ିଓ କର ଟିକେ ଭଲ କି ନିଅ। ସାଙ୍ଗମାନେ, ନୂଆ ମାଛଟି, ମାଛଟାର ନାଁ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଜାଣିପାରୁନି ଏ ମାଛଟା କ'ଣ। ନୂଆ ଲୋକେସନ୍ ଇଏ ହେଲା କଂସାର ସ୍ପଟ୍ରେ ଫାଷ୍ଟ ଆଟାକ୍, ସେକେଣ୍ଡ ଆଟାକ୍ରେ ମାଛ ହେଲା। ଦେଖିପାରୁଥିବେ ଏ ମାଛଟି ୟା ଭିତରେ ପୁରେଇ ଦିଅ। ଏ ଭିଡ଼ିଓ ସିଆଡ଼େ ସିଆଡ଼େ ସିଆଡ଼େ, ମାଛ ସେଠି ଭିଡ଼ିଓ ପାଖକୁ ନିଅ, କ୍ୟାମେରା ପାଖକୁ ନିଅ। ହଁ, ଜାଲି ଭିତରେ ପୁରା ଯିଏ।
ସରିଗଲା।
ପାଖକୁ ଆସ। ସାଙ୍ଗମାନେ ଦେଖିପାରୁଥିବେ, ଏ ଯେଉଁ କଂସାରର ସେକେଣ୍ଡ ସ୍ପଟରେ ଆସିକି ଆମେ ପହଞ୍ଚିଲୁ। ଭାଇ ଆମର ବହୁତ ଭାଇ କ୍ୟାମେରା, ଭାଇ ଆମର ବହୁତ 22 କିଲୋ ଭେକ୍ଟି ଧରିଛନ୍ତି। ଏଠି ତାଙ୍କର ସେଇ କରାଣ୍ଡି ମାଛରେ ଧରିଛନ୍ତି। ଆଉ ଆଜି ଆମେ ତାଙ୍କ ସହିତ ଭେଟ ହେଇଗଲୁ। ଇଆଡ଼େ ଆସ। ଆଜି ଆମେ ତାଙ୍କ ସହିତ ଭେଟ ହେଇଗଲୁ। ବହୁତ ସୌଭାଗ୍ୟ ଆମର ଯେ ଏତେ ବଡ଼ ଆଙ୍ଗଲର ସହିତ ଆମେ ସିଆଡ଼େ ସିଆଡ଼େ ସିଆଡ଼େ, ବାସ୍, କ୍ୟାମେରାଟା କର। ସିଆଡ଼େ ତାଙ୍କୁ ଦେଖେଇଦେବି। ଆଜି ଆମେ ଗୋଟେ ବହୁତ ବଡ଼ ଆଙ୍ଗଲର, ପୁରୁଣା ଆଙ୍ଗଲର ସହିତ ଭେଟ ହେଇଗଲୁ। ଆମର କିଛି ଏକ୍ସପିରିଏନ୍ସ ମିଳିଲା ଏଠି, ଯାହାକି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏଠି ଆମେ ତ ନୂଆ ଏ ଜାଗାରେ ଆମେ କିଛି ଜାଣିନୁ, ଭାଇଙ୍କୁ ପଚାରିକି ଆମେ ଏଠି ଫିସିଂ କରୁଛୁ। ଭାଇ, ଏଠି ଅଳତା ପାଟିଆ ମାଛ ପଡ଼େ? କେତେ ବଡ଼ ସାଇଜ୍ ଅଳତା ପାଟିଆ? 1.5 କିଲୋ। ଆଉ ଯୋଉ ଧଳା କୁରାଟ ସେଇଟା ଭାଇ କୋଉ ସମୟରେ ଏଠି ଭଲ ମାଛ? ଶୀତ ଟାଇମ୍ରେ ମାନେ ମାଛ ଯାହାହେଲେ ମାଛ ସମ୍ଭାବନା ବେଶୀ। ଲୁଣି ପାଣି ନା? ଲୁଣି ପାଣି ଏଠି ଜଲ୍ଦି ଲୁଣି ପାଣି ପଳେଇ ଆସେ। ବାବର ଅପେକ୍ଷା ଏଠି କିନ୍ତୁ ଜଲ୍ଦି ବାବର ଅପେକ୍ଷା ସାଙ୍ଗମାନେ ଦେଖିପାରୁଥିବେ, ଏ ସ୍ପଟ୍କୁ ଲୁଣି ପାଣି ଜଲ୍ଦି ଆସେ। ଶୀତ ପରେ ଏଠି ବହୁତ ବଢ଼ିଆ ପଡ଼େ, ବଢ଼ିଆ ଆଟାକ୍ ହୁଏ। ଆଉ ଦେଖିବା ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓ କରୁଛୁ। ହଁ, ମେସିନ୍ଟା ଚାଲିଛି, ମେସିନ୍ଟା ଭିଡ଼ିଓ।
ହଁ।
ହଁ, ଏଇଟା ବାଡ଼େଇବା ମେସିନ୍ଟା। କ୍ୟାମେରା ଅଲଗା ଆଡ଼େ ରଖିଛ, ମୋ ଆଡ଼କୁ କ୍ୟାମେରା ବନ୍ଦ କର।
ତମର ଆଡ଼େ।
ଏବେ ଯେତେବେଳେ ରେଡ଼ି ରହିବ, ମାଛ ଯେତେବେଳେ ଲାଗିବ ଅନ୍ କରିବ ସାଙ୍ଗେ ସାଙ୍ଗେ।
ତମର ଆଡ଼େ ହିଁ ଅଛି।
ହେଲା, ଅଫ୍ ଅଛି ତ?
ତମରି ଆଡ଼େ ହିଁ ଅଛି କ୍ୟାମେରା।
ନା, ଏବେ ବନ୍ଦ କର। ଅଛି ତାଙ୍କର ଇଏ ନଈରେ କଂସାରରେ ସବୁ ହାଇଏଷ୍ଟ ରେକର୍ଡ଼ ଅଛି, 22 କିଲୋର ଭେକ୍ଟି ସେ ମାରିଛନ୍ତି ଏ ସମୟରେ। ଏଇଭଳି କରାଣ୍ଡି ଦେଖିପାରୁଥିବେ। ମୁଁ ବି ଏଇ କାଦୁଅ ରାସ୍ତାରେ ସଫର କରୁଛି। ସାଙ୍ଗମାନେ, ଆମ କଷ୍ଟ ଦେଖିଲେ ଆପଣମାନେ। ଆଉ ଆମେ ବହୁତ ନୂଆ ନୂଆ ଜାଗାକୁ, ଆପଣମାନଙ୍କୁ କେବେ ବି ଦେଖିନଥିବେ ଯେଉଁ ସବୁ ଜାଗା ଏଠି
ଚିତଳଟା।
ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ସ୍ନାପରଟେ ଲାଗିଛି, ବହୁତ ବଢ଼ିଆ ସାଇଜ୍ ଅଛି। ଦେଖିପାରୁଥିବେ, ଆମେ ଭାବିନଥିଲୁ ସ୍ନାପର ଆଜି ଲାଗିବ ବୋଲି, କିନ୍ତୁ ଜାଗା ଚେଞ୍ଜ କଲା ପରେ ଗୋଟେ ମାଛ ହେଇଛି, ଭଲ ମାଛଟେ ବାହାର ପଟେ ଲାଗିଛି। ଦେଖିପାରୁଥିବେ। ଓ ମାଇ ଗଡ୍, ଚେକ୍ କର, ବହୁତ ଡେଞ୍ଜର ମାଛ। ଦେଖିପାରୁଥିବେ ତ ଦାନ୍ତ ଯଦି ଝିଙ୍କି ଦେବ, ଏକୁ ଖୋଲିବା ବହୁତ କଷ୍ଟ, ପ୍ଲାସ୍ ଦରକାର ହେବ। ତମେ ବ୍ୟାଗ୍ ଭିତରେ ପ୍ଲାସ୍ ଅଛି, ପ୍ଲାସ୍ ବାହାର କର, ସେଠି କ୍ୟାମେରା ଟିକେ ସେଇଠି ଷ୍ଟେ କର। ଜଲ୍ଦି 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 କୁଇକ୍। ଏଇ ଯେଉଁ ଲୋକେସନ୍ ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ପାଣି ପୁରା ପାଖାପାଖି ହେଇଯାଇଛି, ଜୁଆର ବଢ଼ିଯାଇଛି। ଅନ୍ଧାର ଟାଇମ୍ରେ ତିନିଟା ମାଛ ଦେଖନ୍ତୁ, ଏଇ ଲୁରେ ତିନିଟା ମାଛ ଆଟାକ୍ ହେଇଥିଲା, ତିନିଟାରୁ ଗୋଟେ କ୍ୟାଚ୍ ହେଇଛି, ସ୍ନାପର ଗୋଟେ ପାଖାପାଖି କିଲେ ହେବ। ଦେଖନ୍ତୁ, ଇଏ ଲାଇନ୍ ହେଲା ସ୍କ୍ୱାଡ଼ ଫିସ୍ର 8X, ଇଏ ଫିସୋଲିକ୍ ଡେଡଲି ହଣ୍ଟ, ଆଉ ଇଏ ହେଲା ଲୁକାନା କୋମୋଡୋ 15 କେଜି ଡ୍ରାଗ୍। ଏଇଠି ଫିସିଂ ସରିଲା ଆଜି। ଆଜି ଆରମ୍ଭ କରିଥିଲି ଫିସିଂ କସାରରେ ପାଖାପାଖି 1:30 ପାଖରେ ଆରମ୍ଭ କରିଥିଲି। ସେଠି ଗୋଟେ ମାଛ ହେଇଥିଲା, ଛୋଟ ଗୋଟେ ପତଲା ମାଛଟି, ସେଇଟା କ'ଣ ଗୋଟେ ଆପଣମାନେ କମେଣ୍ଟ କଲେ ଜାଣିପାରିବେ, ଆମେ ତ ଜାଣିନୁ ସବୁ ମାଛ। ବାକି ତାପରେ ଏଠି ଆସିକି 4:30 5ଟା ବେଳେ ଆସିକି ପହଞ୍ଚିଲୁ। ଏଠି ଦେଖିପାରୁଥିବେ କେତେ ଦର୍ଶକ ଭାଇମାନେ ଅଛନ୍ତି ସବୁ, ସବସ୍କ୍ରାଇବର ଭାଇମାନେ ଦେଖିପାରୁଥିବେ। ଦେଖନ୍ତୁ ଟିକେ ବୁଲେଇ ଦିଅ, ବୁଲେଇ ଦିଅ, ଭାଇମାନଙ୍କୁ ଦେଖେଇ ଦିଅ। ଏମାନେ ସବୁ ସପୋର୍ଟର ଥିଲେ ଏଠି। ଦେଖିଲେ ଆଜି ମାଛ ଧରା ହେଲା ଏଇ ପ୍ଲାଷ୍ଟିକ ମାଛରେ। ଏଇ ପ୍ଲାଷ୍ଟିକ ମାଛରେ ଗୋଟେ କିଲେ ଭଳିଆ ଗୋଟେ ସ୍ନାପର ଧରା ହେଲା। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍ ରଖୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।